ନାରୀ ସୁରକ୍ଷାକୁ ନେଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶୋଭାଯାତ୍ରା। ପାଟଣା, ରାଜ୍ୟରେ ଆଇନ ଶୃଙ୍ଖଳା ଢିଲା। ବିଜେପି ସରକାର ନାରୀକୁ ସୁରକ୍ଷା ଦେଇ ପାରୁନଥିବାବେଳେ କେନ୍ଦୁଝର ଜିଲ୍ଲା ପାଟଣା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବ୍ଲକ ସଭାପତି ରମେଶ୍ୱର ପଲେଇଙ୍କ ନେତୃତ୍ୱରେ ଏକ ବିଜେପି ବିରୋଧରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ପାଟଣା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ ତଥା ପାଟଣା ଅଞ୍ଚଳ ମହାବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀ ହାତରେ ନାରୀ ସୁରକ୍ଷା ପ୍ଲାକାର୍ଡ ଧରି ଅପାରଗ ବିଜେପି ସରକାର, ନାରୀ ସୁରକ୍ଷା ବିରୋଧରେ ସରକାର ନାରାବାଜି ସହ ପାଟଣା ଥାନାରେ ପହଞ୍ଚି ଥାନା ଅଧିକାରୀ ମାନସ ମହାକୁଡ଼ଙ୍କ ଜରିଆରେ ରାଜ୍ୟ ପୋଲିସ ଆରକ୍ଷକ ଅଧିକାରୀଙ୍କୁ ନାରୀ ସୁରକ୍ଷା ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, TV5 Odia.
ଆଜି ଗୋଟେ ସାନ ଭାଇଟି କଲେଜକୁ ଯାଉଛି, ସେ ଚିନ୍ତିତ।
ସାର୍, ଟିକେ ଖାଲି ଇଆଡ଼େ।
ଯେଉଁ ବିଶାଳ ରାଲି କରାଯାଇଛି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ କହିବେ?
ନମସ୍କାର। ଆଜି ସାରା ଭାରତ ବର୍ଷରେ ଆମର ନାରୀ ସୁରକ୍ଷା ନାହାନ୍ତି। ଯେବେଠାରୁ ଆମର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ 15 ଦିନରେ ଥରେ ଯେମିତି ନାରୀମାନେ ଅସୁରକ୍ଷିତ ଭାବରେ ଯେଉଁ ନିର୍ଯାତନା ଦିଆଯାଉଛି, ଯେମିତି ଆପଣଙ୍କର ଭଉଣୀ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଭଉଣୀ ଏବଂ ଯେଉଁ ବଳାଙ୍ଗାର ଯେଉଁ ଭଉଣୀ, ତାଙ୍କୁ ନିର୍ଯାତନା ଦିଆଯାଉଛି। ଏଥିପାଇଁ ଆମର ପାଟନାରେ କଲେଜ, ଆଞ୍ଚଳିକ ମହାବିଦ୍ୟାଳୟ କଲେଜ ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆଜି ମାନ୍ୟବର ପାଟଣା ଆଇଆଇସି ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବା ସହିତ ଡିଜି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେମିତି ଏଠି ନାରୀର ଅସୁରକ୍ଷିତକୁ ଯେମିତି ସୁରକ୍ଷିତ ଭାବରେ କରିବେ ଏବଂ ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଆଗେଇ ଆସିଛୁ।
କେଉଁ ଉଦ୍ଦେଶ୍ୟ ଦେଇଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ଆଜି ଆମର ଯେଉଁ ଓଡ଼ିଶାର ନାରୀ ସୁରକ୍ଷା କିଛି ମିଳିପାରୁନି, ତା ପ୍ରତିବାଦରେ ଆଜି ଆମେ ପାଟଣା କଲେଜର ଶତାଧିକ ଛାତ୍ରଛାତ୍ରୀ ଏକ ହେଇ ଆଜି ଆମେ ଯେଉଁ ମାର୍କେଟ ସାରା ଆମେ ପରିକ୍ରମା କରି ସ୍ଲୋଗାନ ଦେଇ ଆମେ ଆଜି ଆସିକି ଆଇଆଇସି ସାର୍ଙ୍କୁ ଜଣାଇଛୁ, ଯେମିତି ଆମ କେନ୍ଦୁଝର ଜିଲ୍ଲାର ପାଟଣା କଲେଜର ଯେମିତି କୌଣସି ଛାତ୍ରୀମାନଙ୍କର କିଛି ନିର୍ଯାତନା ହେବନି। କାହିଁକିନା ଓଡ଼ିଶାରେ ଯେପରି ଭାବରେ ନାରୀ ନିର୍ଯାତନା ଚାଲିଛି, ତାହା ସମ୍ଭାଳିବା ବହୁତ କଷ୍ଟକର ହୋଇଗଲାଣି। ଏଇ ଯେଉଁ ସରକାର ଅଛି, କଦଳୀ ଗଛ ଯେଉଁ ସରକାର ଅଛି, ଇଏ ବର୍ତ୍ତମାନ ଦାୟିତ୍ୱ କିଛି ନେଉନାହାନ୍ତି। ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା କରୁଛନ୍ତି, ସମ୍ପୂର୍ଣ୍ଣ ଆମେ ଦାୟୀ କରୁଛୁ ସରକାରଙ୍କୁ। ଆଉ ଆଜି ଆମେ ସମସ୍ତେ ଯେତିକି ଛାତ୍ରଛାତ୍ରୀମାନେ ଏକ ହେଇ ଆଜି ଆମେ ଆଇଆଇସି ସାର୍ଙ୍କୁ ଜଣେଇଛୁ, ଯେମିତି ଆମର ପାଟଣା କଲେଜରେ ଯେମିତି କିଛି ଅସୁବିଧା ନ ହୁଏ।